ଆଜ୍ଞା, ଏଇଟା ଆମର ନୀତିଦିନ ଘଟଣା ହେଇଗଲାଣି ରାଜଧାନୀରେ। ଆମ ପଳାଶୁଣି ଛକରେ ପ୍ରତିଦିନ 10ଟି 15ଟି ଆକ୍ସିଡେଣ୍ଟ ହୁଏ। ଗୋଟେ ଫୁଟ୍ ଓଭରବ୍ରିଜ୍ ପାଇଁ ଆମେ ବହୁତ ଚେଷ୍ଟା କଲୁ, କାରଣ ଦେଖନ୍ତୁ, ଏପଟ ପାର୍ଶ୍ୱରୁ ସେପଟ ପାର୍ଶ୍ୱ ଯିବା ପାଇଁ ଲୋକଙ୍କୁ ଗୋଟେ ହାଫ୍ କିଲୋମିଟର ଉପରେ ଯିବାକୁ ପଡ଼ୁଛି ଚାଲି ଚାଲି। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଏପଟେ, ଏପଟରୁ ଏପଟ ବସ୍କୁ ଲୋକ ଆସିବେ କେମିତି? ହାଫ୍ କିଲୋମିଟର ଚାଲି ଚାଲି ଗୋଟେ ଲୋକ ଯିବ କି? କେବେ ଯିବନି। ଦେଖନ୍ତୁ, ବସ୍ ଷ୍ଟପ୍ର ଆମର ଦେଖନ୍ତୁ, ବସ୍ ଆସିବ ଏଠି, ବସ୍ ପାଇଁ ହେଇଛି, କିନ୍ତୁ ବସ୍ ଆସୁଛି ଉପର ପଟେ, ଏ ତଳ ପଟେ ଗୋଟେ ବସ୍ ପାଇଁ ଯିବା ପାଇଁ ରାସ୍ତା ହେଇଛି, କିନ୍ତୁ ଲୋକ ଯିବେ ସେପଟେ। ଜାମ୍ ହେଲା ମାନେ ଆକ୍ସିଡେଣ୍ଟ ଏଠି ହେଉଛି, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଆମେ NHI ଯେଉଁ NH ଉପରେ କରେଣ୍ଟ ମାରିକି ଲୋକ ଦୁଇଟା ମଲେଣି ଏଠି। କାଲି ଜଣେ ମଲେ ଆକ୍ସିଡେଣ୍ଟ ହେଇକି। ଜଣେ ଲୋକ ସେପଟୁ ଚାଲିକି ଆଉଛି, ଇଆଡ଼ୁ ଯେଉଁ ଗାଡ଼ି ଆସୁଛି ସେ ଟିକେ ସ୍ଲୋ କରୁଛି, ପଛରୁ ଯେଉଁ ଗାଡ଼ି ଆଉଛି ଗଡ଼ାଣିଟା ଧୁପକିନା ପିଟୁଛି। ଏଇଟା NHIର ଭୁଲ ନାହିଁ। NHI ଜାଣିବା ଦରକାର, ଯଦି ଆମର ବାହାର ଲୋକଙ୍କୁ ଯଦି ଆକ୍ସିଡେଣ୍ଟ ହେଉଛି, ପ୍ରଶାସନ ବି ଜାଣିବା ଦରକାର। ତାଙ୍କ ଘର ଲୋକଙ୍କ ଯଦି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇକି ତାଙ୍କ ଜୀବନଟି ଚାଲିଯାଆନ୍ତା, ଜାଣନ୍ତେ। ଏଠି ଆକ୍ସିଡେଣ୍ଟ ହେଲା, 2 ଦିନ ପରେ ଲୋକ ଖୁସି ମନ ଦୁଃଖ କଲେ, ତାପରେ ଯେଉଁ ଅବସ୍ଥାକୁ ସେ ଅବସ୍ଥା। ରୋଡ଼ ଡେଇଁକି ଲୋକ ଯିବେ, ରୋଡ଼ ଡେଇଁକି ଆସିବେ। କରେଣ୍ଟ ଖାଇକି 2 ଜଣ ମରିଗଲେଣି, ତାଙ୍କ ପରିବାରରେ କେହି ନାହାନ୍ତି, ତାଙ୍କର ଗୋଟେ ଦୁଇଟା ଝିଅ ତାଙ୍କ ଘରେ।
କଥା ହେଉଛି, ଆପଣ ଏଠି କ'ଣ କଲେ ଆର ସମାଧାନ ହେଇପାରନ୍ତା ଆପଣ ଭାବୁଛନ୍ତି?
ଆଜ୍ଞା, ଏଠି ଫୁଟ୍ ଓଭରବ୍ରିଜ୍ ନିହାତି ଦରକାର। ଯେଉଁଠି ଫୁଟ୍ ଓଭରବ୍ରିଜ୍ ଦରକାର ସେଠି ଫୁଟ୍ ଓଭରବ୍ରିଜ୍ ନାହିଁ। ଦେଖିବେ ଆପଣ ପାଲାଇଟ୍ସ ପାଖରେ, କଳିଙ୍ଗ ଷ୍ଟାଣ୍ଡ ପାଖରେ ଦୁଇ ତିନିଟି ଲୋକରୁ ଅଧିକା ଯାତାୟାତ କରୁନାହିଁ। ଏଠି 100ଟି ବସ୍ ଡେଲି ଲାଗୁଛି, ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟାଣ୍ଡ ନାହିଁ। ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟପ୍ ନାହିଁ। ହଜାର ହଜାର ଲୋକ ଯିବା ଆସିବା କମ୍ୟୁନିକେସନ୍।
ଆପଣ ଶୁଣିଥିଲେ।
ଆମେ ଦୀର୍ଘ 15 ବର୍ଷ 20 ବର୍ଷ
ଆଜି କ'ଣ ଦେଖିଲେ କହିଲେ, କୋଉ ଭଳିଆ?
ଆକ୍ଚୁଆଲି ଲୋକର କିଛି ଭୁଲ ନାହିଁ, କାହାର କିଛି ଭୁଲ, ମାନେ ହାଇୱା ବାଲା ପଛପଟୁ ଆସି ପ୍ରଥମେ ଯେତେବେଳେ ଧକ୍କା ଦେଲା, ଆମେ ଭାବିପାରୁନୁ ଯେ ଏତେ ବଡ଼ ଇନସିଡେଣ୍ଟ ଏମିତି ମାନେ ଘଟିଯିବ ବୋଲି। ଆଉ ଘଟିବା ପଛେ ସବୁଠୁ ମେନ୍ କାରଣ ଆମେ ବି ଭାବୁଛୁ ସେଇ ଫୁଟ୍ ଓଭରବ୍ରିଜ୍। ଫୁଟ୍ ଓଭରବ୍ରିଜ୍ ଯଦି ଥାନ୍ତା, କେହି ଆଗରେ କ୍ରସ୍ କରନ୍ତେନି କି ଗାଡ଼ି ସ୍ଲୋ ହୁଅନ୍ତାନି, କୌଣସି ଗାଡ଼ି ଆକ୍ସିଡେଣ୍ଟ ବି ହୁଅନ୍ତାନି। ସେକେଣ୍ଡ, କୌଣସି ପ୍ରକାର ଆଉ ସବୁଦିନ ଗାଡ଼ି ମଝିରେ ବି 440 ଭୋଲ୍ଟର କରେଣ୍ଟ ଯାଉଛି, ଲୋକ ଲେଖା ହେଇଛି 440 ଭୋଲ୍ଟ କରେଣ୍ଟ, କିନ୍ତୁ ହେଲେ ବି ପ୍ରଶାସନ କିଛି ସଚେତନ କରୁନାହାନ୍ତି କି କରୁନାହାନ୍ତି। ଗାଈ ଗୋରୁ ଡେଲି ଯାହା ବି ହଉ, ଆପଣମାନେ ଯାହା ଜାଣିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ, ତାପରେ ବି ଲୋକମାନେ ଯାହା ତାପରେ ଦେଖିବେ। ଆଉ
କଥା କହୁଛି ଭାଇ, ଗୋଟେ ଜିନିଷ କଥା ହେଉଛି କି କ'ଣ ମାନେ ଲୋକ କାହାକୁ କହୁନାହାନ୍ତି ନା କହିଲେ ଶୁଣୁନାହାନ୍ତି ନା କ'ଣ?
ଆମେ ବହୁତ ଚେଷ୍ଟା କରୁଛୁ, ସମସ୍ତ ପାଖକୁ ଯିବା ପାଇଁ ଚେଷ୍ଟା କରୁଛୁ, ପ୍ରଶାସନ ପାଖକୁ ଯିବା ଚେଷ୍ଟା କରୁଛୁ, BMC ପାଖକୁ ଯାଇଛୁ, ସମସ୍ତ ପାଖକୁ ଯାଇ ରିକ୍ୱେଷ୍ଟ କରୁଛୁ, ଲିଖିତ ଆକାରରେ ବି ଦେଇଛୁ, କିନ୍ତୁ ହେଲେ ବି କୌଣସି ପ୍ରକାର ସମାଧାନ କିଛି ଏଠି ବାହାରିନି ଏପର୍ଯ୍ୟନ୍ତ।
ମୁଁ ନିଜେ ଗୋଟେ ପ୍ରତ୍ୟକ୍ଷଦର୍ଶୀ। ମୁଁ ଏଇ କିଛି ମାନେ କିଛି ମାସ ତଳେ ମୋ ନିଜ ପିଇସି ପୁଅ ଭାଇ ଜଣେ ଏଇଠି କରେଣ୍ଟ ଖାଇକି ମରିଥିଲା। ତ ସେତେବେଳେ ଟାଇମ୍ରେ ବି ଆମେ କହିଥିଲୁ ଆମର ଏଠି ଗୋଟେ ଫୁଟ୍ ଓଭରବ୍ରିଜ୍ କରାଯାଉ ବୋଲି। ସମସ୍ତେ ବି ବହୁତ ଚେଷ୍ଟା କରୁଛୁ, ଲିଖିତ ଆକାରରେ ଦିଆଯାଇଛି, ବହୁତ ସାଙ୍କସନ୍ ବି ହେଇଛି, କିନ୍ତୁ କ'ଣ ପାଇଁ କରାଯାଉନି ସେଇଟା ଆମେ ବି ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲୁନି। ଆଉ ଆଜିର ଯେଉଁ ଆକ୍ସିଡେଣ୍ଟ ସେଇଟା ବହୁତ ଆମେ ଦେଖିଛୁ ନିଜେ, କାହିଁକିନା ଏପଟୁ ଲୋକ ଯିବେ ସେପଟକୁ ଯାହା ବି ହେଲେ ଆମର ଏଠି ସ୍କୁଲ ରହୁଛି, ହାଟ ରହୁଛି, ସବୁଆଡ଼େ ଲୋକ ଯାତାୟାତ ସବୁବେଳେ କରୁଛନ୍ତି। ବହୁତ ବାଟ ହେଇଯାଉଛି ଅଣ୍ଡରପାସ୍ରେ ବୁଲିକି ଯିବା ପାଇଁ, ଯେହେତୁ ଲୋକ ବୁଝୁନାହାନ୍ତି, ଲୋକ ଆମେ କହିଲେ ବି ବୁଝିବେନି ସେମାନେ। ଲୋକ ଯାହା ବି ହେଲେ ଏଇପଟୁ କ୍ରସ୍ କରିକି ଯାଉଛନ୍ତି। ସେତିକି ଭଳିଆ ଏଇ ଯେଉଁ ସିରିଜ୍ ଗାଡ଼ି ଆସିକି ଲୋକ କ୍ରସ୍ କଲା ବେଳକୁ ସେ ବ୍ରେକ୍ ମାରିଛନ୍ତି, ପଛକୁ ପଛ ଗାଡ଼ି ଗାଡ଼ି ଲାଗିଯାଇଛି। ଦୁର୍ଭାଗ୍ୟବଶତଃ ଏଇ ଅଲ୍ଟୋ ବାଲାଙ୍କର, ସେ ଅଲ୍ଟୋ ଭାଇଙ୍କର ତାଙ୍କର ମରଣ ବେଳା ଅଛି। ସେ ତାଙ୍କରି ଗାଡ଼ି ପଛରୁ ଆସିକି ସେ ହାଇବା ଆସିକି ମାଡ଼ କଲା, ସେ ପୁରା ସେଇ ସ୍ପଟ୍ରେ ହିଁ ତାଙ୍କ ଜୀବନ ପଳେଇଛି।
ଆଉ ଗୋଟେ କଥା ହେଲା, ଏଠି ଆମେ ଦେଖୁଛୁ ବସ୍ ପାଇଁ ଗୋଟେ ବେ ହେଇଛି।
ଆଜ୍ଞା, ଏଠି ଯଦି ପ୍ରଶାସନ କିଛି ଟ୍ରାଫିକ୍ ମାନଙ୍କୁ ଯଦି ରଖନ୍ତେ, ପୁରା ଯଦି ଷ୍ଟ୍ରିକ୍ଟଲି ଇଏ କରିକି ବସ୍ ଓନର୍ ମାନଙ୍କୁ କୁହାଯାଆନ୍ତା, ଯଦି ଆପଣମାନେ ଯେଉଁପଟେ ହେଇଛି ତାଙ୍କ ବେ ଯଦି ସେପଟେ ଯିବା ପାଇଁ ତାହେଲେ ହୁଅନ୍ତା। ସେମାନେ ବି ଚାହୁଁନାହାନ୍ତି। ବସ୍ ଆପଣ ଏଇଠି ବି ଦେଖିପାରୁଥିବେ, ବସ୍ ଏଇଠୁ ଯାଉଛି ଏରି ରୋଡ଼ରେ, ଯେଉଁଟା ତାଙ୍କର କରାହେଇଛି ଯେଉଁପଟେ ଯିବା ପାଇଁ ସେପଟେ ସେ ଯାଉନାହାନ୍ତି, ସେମାନେ ମାନୁନାହାନ୍ତି। ତ ଯଦି ପ୍ରଶାସନ ଚାହିଁପାରନ୍ତା ତାହେଲେ ସବୁ ଜିନିଷ ହେଇପାରିବ, କିନ୍ତୁ ସେମାନେ ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି?